ନମସ୍କାର ବନ୍ଧୁମାନେ, ମୋ ନାଁ ରାଜୁ, ଘର ତିରିଆ, କଟକ ଜିଲ୍ଲାରେ। ଆଜି ମୁଁ ଆପଣମାନଙ୍କୁ ମୋର ଏକ ନିଜସ୍ୱ କାହାଣୀ କହିବାକୁ ଯାଉଛି, ଯେଉଁଥିରେ ମୁଁ ମୋର ଜଣେ ପାଖ ଘର ଭାଉଜକୁ ପଟେଇକି ତାଙ୍କ ସହ କରୁଛି। ମୁଁ ମୋବାଇଲ ବିଷୟରେ ଏତେ କିଛି ଜାଣିନଥିଲେ ବି, କିନ୍ତୁ କେଉଁ ସାଙ୍ଗ ଯଦି ମୋବାଇଲ ଆଣିକି ଦିଏ ତ ତା ମୋବାଇଲରେ ମୁଁ ଅଶ୍ଳୀଳ ଭିଡ଼ିଓ ଖୋଜିବାର ମୋର ପ୍ରଥମ କାମ। ମୁଁ ଅଶ୍ଳୀଳ ଭିଡ଼ିଓ ଦେଖିଲେ ସେ ମୋବାଇଲ ଦେବାକୁ ମୋର ଜମା ବି ଇଚ୍ଛା ହୁଏନି। ମୁଁ ଦେଖୁଥିବି ତ ଦେଖୁଥିବି ଯେ ପର୍ଯ୍ୟନ୍ତ ତାଙ୍କର 1 GB data ସରି ନଯାଇଛି। କେହି କେହି ସାଙ୍ଗମାନେ ମୋ ଉପରେ ବହୁତ ରାଗନ୍ତି, ହେଲେ 2-3 ଦିନ ପରେ ସବୁ ରାଗ ଭୁଲିଯାଇ ପୁଣି ମୋତେ ମୋବାଇଲ ଦିଅନ୍ତି। ମୋବାଇଲରେ ସେ ଲଗ୍ନ ଭିଡ଼ିଓ ଗୁଡ଼ାକ ଦେଖି ମୋ କଦଳୀ ପୁରା ସବୁବେଳେ ହିଟ୍ ହୋଇ ରହିଥାଏ। ସକାଳେ ଝାଡ଼ା ଗଲାବେଳେ ଥରେ ଆଉ ସଞ୍ଜବେଳେ ରାତିରେ ଥରେ ମୁଁ ହଲେଇ ଦିଏ। ହଉ, ସେ ଯାହା ହେଉନା କାହିଁକି, ଏବେ ଷ୍ଟୋରି ଉପରକୁ ଆସିବା। ମୋର ଖାଇବା ପିଇବା ବନ୍ଦ ହେଇଯିବ ପଛେ, କିନ୍ତୁ ମୁଠି ମାରିବା ବନ୍ଦ ହେବ ନାହିଁ। ସବୁବେଳେ ସେଇ ନଗ୍ନ ଭିଡ଼ିଓ ଦେଖି ମୋ ଶରୀର ସବୁବେଳେ ଉତ୍ତେଜନାରେ ଥାଏ। ମୋ ମନ ଭିତରେ ଇଚ୍ଛା ହୁଏ ସେଇଭଳି ଟିକେ ବେଲ ଓ ଗୁମ୍ଫା ମୋତେ ଯଦି ସତସତିକା ଦେଖିବା ପାଇଁ ମିଳିଯାଆନ୍ତା, ସେଠି ମୋ କଦଳୀକୁ ହଲେଇ ବୀର୍ଯ୍ୟ ବାହାର କରିଦିଅନ୍ତି। ବହୁତ ଇଚ୍ଛା ହୁଏ ମାଳିସାହି ଯାଇ ନିଜ ଦେହର କାମନାକୁ ଟିକେ ପ୍ରଶମିତ କରିବା ପାଇଁ, ହେଲେ ସେଥିପାଇଁ ଧନ ଦରକାର, ଯାହା ମୋ ପାଖରେ ନାହିଁ। ଅବଶ୍ୟ ମୁଁ +3ରେ ପଢ଼ୁଛି, ଯେଉଁଠି ଗଲେ ବି ଚାକିରି ଖଣ୍ଡେ ମିଳିଯିବ। ହେଲେ ମୋର ଜମା ଗାଁ ଓ ସାଙ୍ଗସାଥିକୁ ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ। ବହୁତ ଥର ବାହାରେ ରହିବା ପାଇଁ ଚେଷ୍ଟା କରିଛି। ବେଶୀରେ ଗୋଟେ ସପ୍ତାହ ରହିଲା ପରେ ମୋ ଗାଁ ମାଟି ମୋତେ ଟାଣି ଆଣେ। ତେଣୁ ବାପାଙ୍କ ସହ ମିଶି ଚାଷ କାମରେ ସାହାଯ୍ୟ କରେ। ଆପଣମାନେ ତ ଜାଣିଥିବେ, ଗାଁରେ ପ୍ରାୟ ଟୋକାମାନେ ବ୍ଲକ ଘରେ କିମ୍ବା ଚାନ୍ଦିନୀରେ ଶୋଇଯାଆନ୍ତି, କାରଣ ସେଇଠି ଶୋଇଲେ ବହୁତ ଖଟି ଓ ମଜା ହୁଏ। ତେଣୁ ମୁଁ ସବୁଦିନେ ଆମ ସାହି କୋଠରୀ ଘରେ ଶୁଏ। ରାତିଯାକ କାହାର ଗୋଟେ ମୋବାଇଲ ଆଣି ଲଗ୍ନ ଭିଡ଼ିଓ ଗୁଡ଼ାକ ଦେଖି 1ରୁ 2ଟା ପରେ ମୁଁ ଶୋଇଯାଏ। ଆଉ ସକାଳୁ ସକାଳୁ ଉଠୁ ଉଠୁ 8ଟା ବାଜିଯାଏ। ମୁଁ ସକାଳୁ ଉଠିଲା ପରେ ଆଗ ସେଇ କୋଠରୀ ପିଣ୍ଡାରେ 10ରୁ 15 ମିନିଟ୍ ବସେ। ତାପରେ ଆମ ବାରି ପଛପଟ ବିଲକୁ ଝାଡ଼ା ଯାଏ ଓ ସେଇଠି ମୁଠି ମାରି ଦେଇ ଆସେ। ଦିନକର କଥା, ମୁଁ ସକାଳୁ ସବୁଦିନ ପରି ମୋ ଗାଲରେ ହାତ ଦେଇ କୋଠଘର ପିଣ୍ଡିରେ ବସିଛି। ଜଣେ ଭାଉଜ, ତାଙ୍କ ନାଁ ହେଉଛି ରଶ୍ମି ଭାଉଜ, ଆସି ଆମ କୋଠଘର ଆଗରେ ଥିବା ନଳକୂପରୁ ପାଣି ନେବା ପାଇଁ ଆସିଛନ୍ତି। ସେ ଯେମିତି ନଳକୂପ ହ୍ୟାଣ୍ଡେଲ ମାରି ନଇଁଛନ୍ତି, ତାଙ୍କ ବଡ଼ ବଡ଼ ଗୋଲ ବେଲ ଅଧା ଭାଗ ବ୍ଲାଉଜ ଭିତରୁ ବାହାରି ଆସିଲା। ଆଉ ମୋର ଦେହ ଓ ମନ ଏକ ଅଦ୍ଭୁତ ପ୍ରକାର ଶିହରଣ ଖେଳିଗଲା। କିନ୍ତୁ ମୁଁ ଜାଣିଶୁଣି ମୋ ସ୍ଥିତି ବଦଳେଇଲି ନାହିଁ, କାରଣ ମୋତେ ରଶ୍ମି ଭାଉଜଙ୍କର ବେଲକୁ ଦେଖିବାର ଥିଲା ମନ ଭରି। ଅଳ୍ପ ସମୟ ପାଇଁ ହେବ ପଛେ, କିନ୍ତୁ ସେଇ ଦୃଶ୍ୟକୁ କେବେ ମୋ ଜୀବନରୁ ଭୁଲିପାରିବି ନାହିଁ। କାରଣ ସେଇ ଦୃଶ୍ୟ ମୋର ଯୌନ ନିଶାର ଜୀବନରେ ଆଶାର କିରଣ ସଞ୍ଚାରଣ କରିଥିଲା ଆଉ ମୋ କଦଳୀକୁ ଗୋଟେ ଗୁମ୍ଫା ମିଳିଯାଇଥିଲା। ରଶ୍ମି ଭାଉଜ ଦେଖିବାକୁ ପୁରା ଗୋରା ନୁହେଁ, କିନ୍ତୁ ସେତେ ବି ସାବୁନି ନୁହେଁ। ଭାଉଜଙ୍କ ଚେହେରା ଆମ ଓଡ଼ିଆ ହିରୋଇନ୍ ଏଲିନା ପରିକା ହେବ। ସତରେ ତାଙ୍କ ବେଲ ଦୁଇଟା ସାଇଜ୍ 38। ଆମ ସାହିରେ କୌଣସି ସ୍ତ୍ରୀ ଲୋକର ଏତେ ବଡ଼ ବଡ଼ ନୁହେଁ। ତାପରେ ବି ବେଲ ଦୁଇଟା ପୁରା ଗୋଲ ଗୋଲ ଓ ଟାଇଟ୍। ତାଙ୍କୁ ଦେଖିଲେ କେହି କହିବେନି ଦୁଇଟା ଛୁଆର ମା ବୋଲି। ପୁରାପୁରି କହିବାକୁ ଗଲେ ରଶ୍ମି ଭାଉଜ ଗୋଟେ କଷ ମାଲ। ତାଙ୍କ ପ୍ରତି ମୋର ଆଗରୁ କିଛି ସେମିତି ଖରାପ ଚିନ୍ତାଧାରା ନଥିଲା, କିନ୍ତୁ ଯେବେଠାରୁ ରଶ୍ମି ଭାଉଜଙ୍କ ବେଲ ଓ ତାଙ୍କ ଚମକ ମୋ ଆଖିରେ ପଡ଼ିଛି, ମୁଁ ସେଇଦିନଠୁ ତାଙ୍କ କଥା ଭାବେ। ଏମିତି ଭାଉଜଙ୍କର ସବୁଦିନ ଦୁଧ ଦେଖୁଥାଏ। ଏଇ ଭିତରେ ମାସେ ବିତିଗଲା। କଥା ଆଗକୁ ବଢ଼ୁନଥାଏ, କାରଣ ମୋର ସେତିକି ସାହସ ହେଉନଥାଏ। କେମିତି କ'ଣ କରିବି କିଛି ମୋର ଗୋଟେ ବି ବୁଦ୍ଧି ବାଟ ଦେଖାଯାଉନଥାଏ। କିନ୍ତୁ ଭାଉଜ ଜାଣିପାରିଲେନି ନା କ'ଣ ମୁଁ ତାଙ୍କୁ ଦେଖୁଛି ବୋଲି। ସେ ତାଙ୍କ ଲୁଗାକୁ ଭଲ ଭାବରେ ଟାଇଟ୍ କରି ପିନ୍ଧି ଆସିଲେ, ଯାହା ଫଳରେ ମୁଁ ତାଙ୍କ ବେଲ ଆଉ ଦେଖିପାରିଲି ନାହିଁ। ତାପରେ ମୋ ମୁହଁ ଶୁଖିଗଲା ଓ ମୁଁ ସେଠୁ ଚାଲି ଆସିଲି। ଭାଉଜ ବି ମାର୍କ କରୁଥାନ୍ତି ମୋର ମୁହଁ ଶୁଖିବାର। ଆମ ଗାଁର ମିହିର ଭାଇ, ସେ ଗୋଟେ ନୂଆ ମୋବାଇଲ ଆଣିଲା ତ ମୋତେ ସେ ତା ପୁରୁଣା ମୋବାଇଲ ଲେନୋଭୋ ମୋବାଇଲଟା ଦେଇଦେଲା। ରାଜନୀତିଆ ଲୋକ, ପଇସା ପ୍ରବଳ, ତେଣୁ ସେ ମୋତେ ଦେଇଦେଲା। ରାଜନୀତିଆ ଲୋକ ହେଲେ କ'ଣ ହେବ, ସେ ଭାରି ଭଲ ପିଲାଟା। ତା ବାପା ଆମ ଗାଁ ସରପଞ୍ଚ, ଆଉ ଇଲେକ୍ସନ୍ ଆସିଲେ ମୁଁ ତାଙ୍କୁ ସାହାଯ୍ୟ କରେ। ସାହିରେ ସମସ୍ତଙ୍କର ସ୍ମାର୍ଟଫୋନ୍ ଥିଲା, ବାକି ମୋର ନଥିଲା। ସେ ମୋତେ ସେଥିପାଇଁ ତାର ଫୋନ୍ ଦେଇଦେଲା। ତେବେ ଦର୍ଶକ ବନ୍ଧୁ, ଏହାର ସେକେଣ୍ଡ ପାର୍ଟରେ କହିବି ରଶ୍ମି ଭାଉଜଙ୍କୁ କେମିତି ପଟେଇକି ତାଙ୍କୁ ପ୍ରବଳ ପେଲିଥିଲି ଏବଂ ତାଙ୍କ ବେଲକୁ ନିର୍ଧୁମ ଚିପିଥିଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।